ଆରେ ନାତିଆ, କଣ ହେଲା? ମତେ ଓହ୍ଲେଇ ଦେଲୁ କଣ ପାଇଁ?
ଇଲୋ ଜେଜେ, ଛୋଟବେଳେ ତମେ କଣ ଖାଉଥିଲ? ତମେ କୁମ୍ଭ କୁଣ୍ଡ ବାଗିଆ ଓଜନ ହେଇଛ। ମୋ ସାଇକେଲ ରିଙ୍ଗ ବଙ୍କା ହେଇଗଲାଣି। ଆଉ ଜମା ତମକୁ ନେଇପାରିବିନି, ତମେ ଚାଲି ଚାଲି ଯାଅ।
ସା ଜେଜ 10 ବର୍ଷ ପରେ ଗୋଟେ ସୁରଟରୁ ଆଇଛି, ଇଏ ଗୋଟେ ବସେଇକି ନେଇପାରୁନି। ଆରେ ବାବା, 10 ବର୍ଷ ପରେ ମୁଁ ଆଇଛି, ରଜ ପାଳିବା। ଏସବୁ ଜିନିଷ ଦେଖ, ମୁଁ କଣ ଆଣିଛି ଆଗ ଦେଖେ।
ଜେଜେ, ଆମ୍ବ ଆଣିଛୁ।
ए रहा नहीं जाता, तड़प ही ऐसी।
ଆରେ ଗୋବର୍ଦ୍ଧନ ବାବୁ, ଆପଣ ନାତି କଣ ସକାଳୁ ଉଠିକି ଘୁଅ ଖାଉଛି ନା କଣ? ଏଇ ଏମିତି ବିଷ୍ଟା ଭଳିଆ ମୁହଁ କରିଛି।
ଯାବେ, ତମ ମାଗିନା ବା ଚରା ଡାଣି ବାଗିଆ ପଡିଆରେ ଚରୁଛି, ମତେ କଣ କହୁଛୁ?
ହଁ, ଘୁଷୁରୀ କି ପାଚିଲା କଦଳୀ ଗନ୍ଧାଏ। ଯାବେ ବିଷ୍ଟେ ଖିଆ ଅସୁର।
ଆରେ ନାତିଆ, ଛାଡ ସେ ହଗରା କଥା। ଦେଖେ ବାବା, ଏଥର ରଜ ତ ଜେଜେ ଆସିଛି, ରଜରେ ପୁରା ମଉଜ ହବ, ମଜାମସ୍ତି ହବ, ଦୋଳି ଖେଳିବା। କଣ କହୁଛୁ?
ଆରେ ଜେଜେ, ରଜ ସବୁ ଏମିତି ହୁଏ?
ଆରେ ରଜରେ କେତେ ପ୍ରକାରର ପୋଡ ପିଠା, ଏଣ୍ଡୁରି ପିଠା, ଆରିସା ପିଠା ଖାଇବା। ଜେଜେ ତତେ ବୁଲେଇ ନବ, ବାଗୁଡି ଖେଳେଇବ। କଣ କହୁଛୁ? ହଉ ଚାଲ, ମତେ ସାଇକେଲ ନେଇକି ପଳେଇ ଚାଲ, ଘରକୁ ଯିବା।
ଆରେ ଜେଜ, ତମେ ରଜରେ ଆରେ ଯେତେ ତେଲ ମାର ପଛେ ମୁଁ ତମକୁ ସାଇକେଲ ବସେଇ।